ହ୍ୟାଲୋ ଫ୍ରେଣ୍ଡସ୍, ସ୍ପୋକେନ୍ ଇଂଲିଶ କନଭରସେସନର ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନାତ୍ମକ ବାକ୍ୟରେ ଦୁଇ ବ୍ୟକ୍ତି କିପରି ଇଂରାଜୀ ଏବଂ ଓଡ଼ିଆରେ କଥୋପକଥନ ବା କନଭରସେସନ ହେଉଛନ୍ତି, ତେବେ ଆସନ୍ତୁ ଏହାକୁ ଦେଖିବା, ବୁଝିବା ଏବଂ ପ୍ରାକ୍ଟିସ ମଧ୍ୟ କରିବା। ରାମ ଏବଂ ଶ୍ୟାମ ମଧ୍ୟରେ ଏକ କନଭରସେସନ ଚାଲିଛି। ରାମ କହୁଛି ଶ୍ୟାମକୁ, ତୁମେ ଇଂରାଜୀ ପଢ଼ କି? Do you read English? ତୁମେ ଇଂରାଜୀ ପଢ଼ କି? Do you read English? Shyam, ହଁ, ମୁଁ ପଢ଼େ। Yes, I do. Yes, I do. ଯଦି ଶ୍ୟାମ ଏଠାରେ କହିଥାନ୍ତା, ହଁ, ମୁଁ ପଢ଼େ, Yes, I read. Yes, I read, ସେମିତି ବି କହିପାରିବା। ସ୍ପୋକେନ୍ ଇଂଲିଶରେ କିନ୍ତୁ କ'ଣ ହେଇଯାଉଛି? ଶ୍ୟାମ କହିବ କ'ଣ ନା Yes, I do, ମାନେ ହଁ, ମୁଁ ପଢ଼େ। Yes, I do. ସେହିପରି ରାମ କହୁଛି, ଲତା ତୁମ ଘରକୁ ଆସେ କି? ଲତା ତୁମ ଘରକୁ ଆସେ କି? Does Lata come to your house? Does Lata come to your house? Shyam କହୁଛି, ହଁ, ସେ କେବେ କେବେ ଆସେ। ହଁ, ସେ କେବେ କେବେ ଆସେ। Yes, she comes sometimes. Yes, she comes sometimes. Ram, ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? Do other friends also come to you? Do other friends also come to you? Shyam, ହଁ, ଅନ୍ୟ ସାଙ୍ଗମାନେ ମଧ୍ୟ ମୋ ପାଖକୁ ଆସନ୍ତି। ଅନ୍ୟ ସାଙ୍ଗମାନେ ମଧ୍ୟ ମୋ ପାଖକୁ ଆସନ୍ତି। ଯଦି ମୁଁ ଏହାକୁ ଇଂରାଜୀ ନର୍ମାଲ ଗୋଟେ ସାଧାରଣ ସେଣ୍ଟେନ୍ସ ହିସାବରେ କହିବି, କ'ଣ ହବ? Yes, other friends also come to me. Yes, other friends also come to me. କିନ୍ତୁ ଯଦି ଆମେ ସ୍ପୋକେନ୍ ଇଂଲିଶରେ କହିବା, କ'ଣ କେମିତି ହବ ନା Yes, others also come. Yes, others also come. Ram, ତୁମେ ବମ୍ବେରେ ରୁହ କି? ତୁମେ ବମ୍ବେରେ ରୁହ କି? Do you stay in Bombay? Do you stay in Bombay? Shyam, ନାହିଁ, ମୁଁ କଲିକତାରେ ରହେ। No, I stay in Calcutta. I stay in Calcutta. ଦେଖନ୍ତୁ, ଏଠାରେ କାଲକାଟା, କାଲକୁଟା ଲେଖିଲା ବେଳେ ଆମେ କାଲକୁଟା ଲେଖୁ, କିନ୍ତୁ କହିଲେ କାଲକାଟା। ସେହିପରି ରାମ କହୁଛି, ଏହି ବହିଟି ତୁମର ଦରକାର କି? ଏହି ବହିଟି ତୁମର ଦରକାର କି? Is this the book you are looking for? Is this the book you are looking for? ହଁ, ଏହି ବହିଟି ମୋର ଦରକାର। Yes, this is it. Yes, this is it. ଯଦି ମୁଁ ଏଠାରେ କ'ଣ କହିଥାନ୍ତି, Yes, this is the book I am looking for, ବା ଏହି ବହିଟି ମୋର ଦରକାର, ମୁଁ ଏହି ବହିଟି ହିଁ ଖୋଜୁଥିଲି। Yes, this is the book I am looking for. Spoken English conversation କ'ଣ କହିପାରିବା? ଶ୍ୟାମ କ'ଣ କହିବ ନା Yes, this is it. Yes, this is it. Ram, କମଳା ସେଇ ବହିଟିକୁ ପଢୁଛି କି? କମଳା ସେଇ ବହିଟିକୁ ପଢୁଛି କି? Is Kamala reading the same book? Is Kamala reading the same book? Shyam, ନା, ତାହା ଅନ୍ୟ ବହି। No, that is different one. No, that is different one. Ram, ବର୍ତ୍ତମାନ ତୁମେ ବଜାରକୁ ଯାଉନାହଁ କି? ବର୍ତ୍ତମାନ ତୁମେ ବଜାରକୁ ଯାଉନାହଁ କି? Are you not going to market now? Are you not going to market now? ନାହିଁ, ମୁଁ ବଜାର ଯାଉନାହିଁ। No, I am not. No, I am not. Ram, ତୁମର ବାପା ସରକାରୀ ଚାକିରି କରନ୍ତି କି? ତୁମର ବାପା ସରକାରୀ ଚାକିରି କରନ୍ତି କି? Is your father in government service? Is your father in government service? ଦେଖନ୍ତୁ, ଏଠି ବି ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗୋଟାଏ ଶବ୍ଦ ଲେଖିଲା ବେଳେ ଆମର କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ବୋଲି ଲେଖା ହେଇଥାଏ, କିନ୍ତୁ କହିଥାଉ କ'ଣ? ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ବୋଲି କହିଥାଉ। ତେବେ ରାମ କ'ଣ ପଚାରିଲା? Is your father in government service? Shyam କହୁଛି, ନା, ମୋର ବାପା ବ୍ୟବସାୟୀ ଅଟନ୍ତି। No, he is a businessman. Ram, ତୁମର ଭାଇ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ତୁମର ଭାଇ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? Is your brother preparing for any examination? Is your brother preparing for any examination? Shyam, ହଁ, ସେ IAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। Yes, he is preparing for IAS examination. Yes, he is preparing for IAS examination. ସେହିପରି ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସରେ କିଛି କନଭରସେସନ ଦେଖିବା ସ୍ପୋକେନ୍ ଇଂଲିଶ ପରି ହେବ। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଚାଲନ୍ତୁ ଦେଖିନେବା। ମୋହନ, ତୁମେ ରାଧା ନିକଟକୁ କୌଣସି ଚିଠି ଲେଖିଛ କି? ତୁମେ ରାଧା ନିକଟକୁ କୌଣସି ଚିଠି ଲେଖିଛ କି? Have you written any letter to Radha? Have you written any letter to Radha? Ram, ହଁ, ମୁଁ ତା ପାଖକୁ ଲେଖିଛି। Yes, I have written to her. Yes, I have written to her. Mohan, ସେ ତୁମ ଚିଠିର ଉତ୍ତର ଦେଇଛି କି?
ସେ ତୁମ ଚିଠିର ଉତ୍ତର ଦେଇଛି କି? Has she replied to your letter? Has she replied to your letter? ମୁଁ ଯଦି ଏଠାରେ ଚେଞ୍ଜ କରିଦେବି, ରିପ୍ଲାଏ ଜାଗାରେ ଯଦି ଆନ୍ସର ଲେଖିବି, କ'ଣ ହେବ? Has she answered to your letter? Answer ହେଲେ କ'ଣ ହେବ? ଗୋଟେ କୋଶ୍ଚିନ୍ ଏବଂ ଆନ୍ସର ମୁହାଁମୁହିଁ ପଚରା ହେଉଥିବ, କୋଶ୍ଚିନ୍ ଆନ୍ସର, ସେଇ ଟାଇମ୍ରେ ବା ସେଇ ଟାଇପ୍ର ସେଣ୍ଟେନ୍ସରେ ଆମେ ଆନ୍ସର ବୋଲି ୱାର୍ଡ଼ଟା ଯଦି ୟୁଜ୍ କରିବା, ତାହେଲେ ଟିକେ ବହୁତ ସଠିକ୍ ହେଇଥାଏ। କିନ୍ତୁ ଗୋଟେ ଲେଟରର ଉତ୍ତର ଦେବାକୁ ହେଲେ ସେଇ ସ୍ଥାନରେ ଆମେ କ'ଣ ରିପ୍ଲାଏ ଶବ୍ଦଟା ସେଇ ସେଣ୍ଟେନ୍ସ ପାଇଁ ପ୍ରଯୁଜ୍ୟ ହୋଇଥାଏ। ତେବେ କ'ଣ ହେବ? Has she replied to your letter? Ram, ନା, ସେ ଦେଇନାହିଁ। No, she hasn't ବା No, she has not. Has ନଟ୍ଟାକୁ ଆମେ ହାଜଣ୍ଟ ବୋଲି କହିପାରିବା। ମୋହନ, ତୁମେ ଭୋଜନ କରିସାରିଲ କି? ତୁମେ ଭୋଜନ କରିସାରିଲ କି? Have you taken your meals? Have you taken your meals? ଯଦି ମୁଁ ଏଠାରେ କହିବି କି "Have you eaten your meals?" ତୁମେ ଖାଦ୍ୟ ଖାଇସାରିଲଣି କି? Have you eaten your meals? ଏଇଟା ଟିକେ ଅଧିକା ପ୍ରଯୁଜ୍ୟ ହେବ। କିନ୍ତୁ ଯଦି ମୁଁ କହିବି ତୁମେ ଭୋଜନ କରିସାରିଲ କି, Have you taken your meals, ଏଇଟା ଆଉ ଟିକେ ବହୁତ ଭଲ ହେବ ଏ ସେଣ୍ଟେନ୍ସ ପାଇଁ। ତେବେ Have you taken your meals? Ram, ନା, ମୁଁ ସକାଳେ କିଛି ଅଧିକା ଜଳଖିଆ କରିଥିଲି। No, I had a heavy brunch in the morning. No, I had a heavy brunch in the morning. ମୁଁ ଯଦି କହିବି "No, I had a heavy breakfast in the morning", ଏଇଟା ବି ବହୁତ ଠିକ୍ ହେବ, ପୁରା ଠିକ୍ ହେବ, କିଛି ଅସୁବିଧା ନାହିଁ। କାରଣ ବ୍ରଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟାଙ୍କ ଏକା ଭଳି ୱାର୍ଡ। ଯେହେତୁ ଏଇଟା ସ୍ପୋକେନ୍ ଇଂଲିଶ, ତେବେ ବ୍ରଞ୍ଚ ୱାର୍ଡଟା ଏଠି ଲେଖାଯାଇଛି। ତେବେ ଆମେ ବ୍ରେକଫାଷ୍ଟ ମଧ୍ୟ ଲେଖିପାରିବା, No, I had a heavy breakfast in the morning. ସେହିପରି ମୋହନ, ତୁମେ ତାଙ୍କ ଘରକୁ ଯାଇଥିଲ କି? ତୁମେ ତାଙ୍କ ଘରକୁ ଯାଇଥିଲ କି? Did you go to his place? Did you go to his house ମଧ୍ୟ କହିପାରିବା। Did you go to his house ବା Did you go to his placeଟା ଟିକେ ଅଧିକା ପ୍ରଯୁଜ୍ୟ ରହିବ। ରାମ, ନା, ମୋତେ ଏବେ ଯିବାକୁ ପଡ଼ିବ। No, I have to go now. ବା ଆମେ ଏମିତି କହିପାରିବା, No, I have yet to go. ମୋତେ ଏବେ ଯିବାକୁ ପଡ଼ିବ। I have to go now.